ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ମହିଳା ଏଏସ୍ଆଇ। ବର୍ତ୍ତମାନର ଏହି ବଡ଼ ଖବର ସାମ୍ନାକୁ ଆସିଛି। 10,000 ଟଙ୍କା ଲାଞ୍ଚ ନେବାବେଳେ ବ୍ରହ୍ମପୁର ମହିଳା ଥାନାର ଏଏସ୍ଆଇ ବବିତା ସୁନା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜଣେ ଅଭିଯୋଗକାରୀ ଓ ତାଙ୍କ ମାଙ୍କୁ ମାମଲାରୁ ହଟାଇବା ପାଇଁ ଏଏସ୍ଆଇ 10,000 ଦାବି କରିଥିଲେ, ଯାହା ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି।
ତ 3 ମାସ ହେଲା ହଇରାଣ କଲେ। ଫାଣ୍ଡି ପୋଲିସ ବି ହଇରାଣ କଲେ, ନୂଆଗାଁ ପୋଲିସ ବି ହଇରାଣ କଲେ। ତାପରେ ଲାଷ୍ଟ ଆମେ ଏଠିକି ଆସିଲୁ। ଏଠିକି ଆସିଲେ ଆମକୁ ଗାଳି ପ୍ରହାର କଲେ। କହିଲେ ନା, ଆମକୁ ଆଗେ ତ ଆସିଲୁ, ଦେଲୁ 5,000। ତାପରେ କହିଲେ ତମେ 10,000 ଦିଅ, ତମ କାମ ଆମେ କରିଦେବୁ, ନହେଲେ ଦୁଇ ଜଣ ବାନ୍ଧିକି ପଠେଇଦେବୁ ଭିତରକୁ। ଆମେ ଡରିଲୁ, ଆମେ କିଛି ଭୁଲ କରୁନୁ। ଯଦି ବାନ୍ଧିକି ପଠେଇଦେଲୁ ଅଫିସରକୁ, ଆମେ ଡରିବେ ନା। ଆମ କାମ ରାଇଟ୍ କରିଦେଉ, ଦିଅ ଆମକୁ।
କୋଉ କେସ୍ରେ କି?
ଆମର ପୁଅକୁ ବାହାଘର କରିଥିଲି। ସେ ଝିଅ 20 ତାରିଖରେ ମୋର ବାହାଘର ଥିଲା। 17 ତାରିଖରେ ସେ ଝିଅ ଗୋଟେ ପୁଅକୁ ଭଲ ପାଉଥିଲା। ସେ ଝିଅ ପୁଅ ସାଙ୍ଗରେ କୁଆଡ଼େ ଯାଇଥିଲା, କ'ଣ କଲେ ତାର।
ହେଲା, ଆଜି କେତେ କ'ଣ ହେଲା? କେତେ ପଇସା ଧରିକି ଆସିଥିଲ, କ'ଣ ହେଲା?
10,000 ଟଙ୍କା ଧରିକି ଆସିଥିଲି।
ଆଜି ଥାନା ପରିସରରେ ଲାଞ୍ଚ ନେବାବେଳେ ଭିଜିଲାନ୍ସ ତାଙ୍କୁ କାବୁ କରିଥିଲା। ଏଏସ୍ଆଇଙ୍କ କାର୍ଯ୍ୟାଳୟ ସମେତ ବାସଭବନରେ ଚଢ଼ାଉ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।